ପାଣି କଲ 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 କଲ, କୋ ବାଡ଼ି ପଡ଼ା ନେଇଗଲା ରେ ନିରଞ୍ଜନ ଟଙ୍କା, କୋ ବାଡ଼ି ପଡ଼ା ନେଇଗଲା ରେ ନିରଞ୍ଜନ ସୁନା। ଆଜ୍ଞା, ନିରଞ୍ଜନ ପଟ୍ଟନାୟକର ଘର ଚୋରି ହେଇଛି, କିନ୍ତୁ ନିରଞ୍ଜନ ପଟ୍ଟନାୟକ ଟିକେ ବି ମନ ଦୁଃଖ ନାହିଁ। ସେ କହୁଛି କ'ଣ ନେଇଛନ୍ତି, ସେ କ୍ୟାମେରା ନେଇଥିବେ ଆଉ ମୋବାଇଲ ନେଇଥିବେ, କ'ଣ ନେଇଛନ୍ତି। କିନ୍ତୁ ଆଜ୍ଞା, ସାଧାରଣ ଲୋକଙ୍କ ପାଇଁ ଗୋଟେ ଯଦି 10 ଟଙ୍କା ହଜିଯାଉଛି, ଚୋରି ହେଇଯାଉଛି, ଆମକୁ ବହୁତ ବାଧୁଛି। କିନ୍ତୁ ବଡ଼ ଲୋକିଆ କୋଟି କୋଟି ଟଙ୍କା ତାଙ୍କର ଘର ଚୋରି ହେଇଗଲେ ବି ତାଙ୍କର କିଛି ବାଧୁନି। କାହିଁକି ବାଧୁନି? ସେମାନଙ୍କର ଧନ ଆଜ୍ଞା ଜାଡ଼ ବୁହା ଧନ ନୁହଁ। ଆଜି ଚୋରି ହେଇଗଲା ତ 50 ଲକ୍ଷ, ଆଉ 4 ଦିନ ପରେ କାହାକୁ ଗୋଟେ ପଟି ମାରିଦେବା, 2 କୋଟି କି 2.5 କୋଟି ଏକାଥରେ ଆସିବନି। ଏଇ ଭାବନାଟା ତାଙ୍କ ଭିତରେ ରହୁଛି। କିନ୍ତୁ ଏଇଟା ଗୋଟେ ମାମୁଲି ଚୋର ବୋଲି ସେମାନେ କହୁଛନ୍ତି, କିନ୍ତୁ ତାଙ୍କରି ପାଇଁ ମାମୁଲି ହେଇପାରେ, କିନ୍ତୁ ଆମ ପାଇଁ ଆଜ୍ଞା ଏଇଟା ଭୟଙ୍କର। ସର୍ବସାଧାରଣ ଜନତାଙ୍କ ପାଇଁ ଭୟଙ୍କର ହେଇପାରେ ଚୋର ଗୁଡ଼ାକ। ଯେଉଁ ଘରେ ଦେଖିବା ଯଦି ହାଇ ଭୋଲ୍ଟେଜ୍ ସିକ୍ୟୁରିଟି ଗାର୍ଡ଼, 10 10ଟା କୁକୁର ରଖୁଛନ୍ତି, ଖିଡ଼ିକି କବାଟ ଆଜ୍ଞା ତାଙ୍କର ବିନା ଫିଙ୍ଗର ପ୍ରିଣ୍ଟରେ ଫିଟେନି। ସେଇଭଳିଆ ଘର ଭିତରେ ଯଦି ଚୋର ଗୁଡ଼ାକ ଯାଇକି କଳାକନା ବୁଲେଇକି ଯାଉଛନ୍ତି, ତାହେଲେ ଆଗକୁ ଦେଖ କ'ଣ ନ। ଏଇଠି ତ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆସୁଛନ୍ତି, ଯାହା ପୁଲିସ ତାଙ୍କ ଡ୍ୟୁଟିରେ ଲାଗି ଯାଉଛନ୍ତି, ଆଉ ଚୋର ଇଆଡ଼େ ତାଙ୍କର ସୁବିଧା ହେଉଛି। ଆଉ କ'ଣ ଯେ ଦେଖନ୍ତୁ, ଏବେ ଯେତେବେଳେ ବିଜେପି ସରକାର ଆସିଲା ଦିନଠୁ ଦିନେ ଦୁଇ ପରାର ଲୁଟପାଟ, ରାସ୍ତା ଉପରେ ମାନେ ହଣାମରା, ଗାଡ଼ି ମଡ଼େଇକି ମାରି ଦିଆଯାଉଛି, ବଡ଼ ବଡ଼ ଅଫିସରଙ୍କ ଘର ଚୋରି ହେଉଛି। ଏଇଟା କେମିତିକା ସରକାର କେଜାଣି? ଏଇଟା ବୋଧେ ମୋହନ ସରକାର ପାଇଁ ଶୁଭ ନୁହଁ କି ମୋହନ ସରକାର ଗୋଟେ ଅପମାନିତ କରିବା ପାଇଁ ଏଭଳିଆ ଷଡ଼ଯନ୍ତ୍ର ଚଲାଉଛନ୍ତି କି କ'ଣ, ମୁଁ କହିପାରିବିନି। ଜୟ ଜଗନ୍ନାଥ, ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାବା। ଆଜି ପାଇଁ ଏତିକି।